ଖରିଆର ସହର ଆମ ଆଜାଦ ଚୌକ କଟକ ଆସିଲେ ଏଠୁ କିଲଙ୍ଗ ସୋରୁମ୍ ବୋଲିକି ଗୋଟେ ସୋରୁମ୍ ଅଛି। ସୋରୁମ୍ ସାଇଡ଼୍ରେ ହିଁ ମଙ୍ଗଳ ମୂର୍ତ୍ତି ଗୁଡ଼ିକ ନୂଆଟା ଏବେ ଖୋଲିଛି।
Hey guys, welcome to another vlog. ସବକେ ଆର୍ ଗୋଟେ ନୂଆ ଆର୍ ଫ୍ରେଶ୍ ବ୍ଲଗ୍କେ ସବକେ ସ୍ୱାଗତ କରୁଛେ ମୁଇଁ ଅସିତ, ଅସିତ ବ୍ଲଗ୍ରେ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ହଁ ଗାଇସ୍, ଗଲା ବେଲା ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଛନ୍, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍, ହେଥିର୍ ଲାଗି ଦିଲ ସେ ଧନ୍ୟବାଦ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆର୍ ହଁ, ଯେନ୍ମାନେ ବି ପହଲା କରି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ପ୍ଲିଜ୍ କରିଦେବେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ଓକେ। ତ ଆର୍ ଯେନ୍ମାନେ ବି ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଯଦି ଫଲୋ ନାଇଁ କରବାର୍, ଡିସ୍କ୍ରିପ୍ସନ୍ରେ ଇନଷ୍ଟା ଆରୁ ଫେସବୁକ୍ର ବି ଲିଙ୍କ୍ ଦେଇ ଦେଇଛେଁ, ଯାଇକରି ଚେକ୍ କରି ପକାବେ। ତ ଆଜି ଯିମା ଖରିଆରକେ। ଆର୍ ପାରୁଥିବ, ମୁଇଁ ପହଞ୍ଚି ଯାଇଛେ ଖରିଆର। ଆରୁ ଏଇଟା ବସ୍ତି ଭିତର ପୁରା ଭିଉଟା, ଆର୍ ତାର ସାମନେ ହିଁ ଅଛେ ଏଇଟା ମଙ୍ଗଳ ମୂର୍ତ୍ତି। ତ ଏମିତି ଯିମା ଆର୍ ପଚରାମା ଯେ କାଣା କାଣା ସବୁ ସୁବିଧା ଅଛି। ଜଷ୍ଟ ଆପଣ ଯଦି ଆସିବେ ବୋଲେ ଇଆଡ଼ୁ ତ ମୋହନ କ୍ଲଷ୍ଟର ଜଷ୍ଟ ଆଗକେ ଟିକେ ଆସିବେ ବୋଲେ ଏଇଟା ପଡ଼ବା ମଙ୍ଗଳ ମୂର୍ତ୍ତି। ଗାଇସ୍, ମୁଇଁ ପଲେଇ ଆସିଛେ ଏଇଟା ମଙ୍ଗଳ ମୂର୍ତ୍ତିକେ। ଆର୍ ଏଇଟା ଏଣ୍ଟ୍ରି କର୍ମା ଭିତରକେ। ଦେଖ, ପୁରା ଚକାଚକ ନୂଆ କରି ହେଇଛେ ଯେହେତୁ ମଙ୍ଗଳ ମୂର୍ତ୍ତି ହୋଟେଲ। ଆର୍ ଆପଣମାନେ ବି ଗୋଟେ ଥର ଭିଜିଟ୍ କରୁନ୍। ଏଇଟା କାଉଣ୍ଟରଟା, ଭାଇ ବସିଛନ୍, ଦେଖଚା କରୁଛନ୍। ଭଲ ଅଛ ଭାଇ? ଏଇଟା ଦେଖିପାରୁଥିବ, କାଉଣ୍ଟର ଏନ୍ତା ଅଛି। ଆର୍ ଇଆଡ଼େ ଅଛି ପୁରା ଲମ୍ବା ଗୋଟେ ହଲ୍ ପଡ଼ିଛେ। ଲାଇନ୍ କେନ୍ତା ଲାଗୁଛେ ଦେଖୁନ୍, ପୁରା ଚକାଚକ ଲାଇଟ୍ ଦିଶୁଛେ ସବୁଆଡ଼େ। ଆର୍ ଫ୍ଲୋର୍ ଦେଖ, ନୂଆ କରି ହେଇଛେ ନା, ଜବର ଲାଗୁଛେ ନା? କମେଣ୍ଟ କରି କହ କେନ୍ତା ଲାଗୁଛେ ଯେ। ଆଉ ଗୋଟେ ସୁନ୍ଦର ଫଟୋ ବି ଲଗା ହେଇଛେ ଏଇଟା ଦେଖୁନ୍। ଉପରକେ ବି ଯିମା। ଆର୍ ଏଇଟା ଦେଖିପାରୁଥିବ, ମୁଇଁ ସିଢ଼ିରେ ଜଗି ଜଗି ଯାଉଛେଁ ଉପରକେ। ଆରୁ ଉପର ଫ୍ଲୋର୍ ବି ଦେଖମା କାଣା କାଣା ଅଛେ ସବୁ, ସେନେ ବି ରୁମ୍ ଥିବା। ତ ଏଇଟା ଯୋଉ ଉପରକେ ଆର୍ ଦେଖମା, ତ ସେନ ରୁମ୍ ବି କାଣା କାଣା ଅଛେ ସବୁ ଦେଖମା। ତ ଏନ୍ତା ଅଛେ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ବି ହେନ୍ତା ସେମ୍ ଟୁ ସେମ୍ ହଲ୍, ଆର୍ ସାଇଡ଼୍ ସାଇଡ଼୍ରେ ଅଛି କ୍ୱାର୍ଟର ସବୁ। ଏଇଟା ବି ହେନ୍ତା ସେମ୍, ଏଇଟା ହଲ୍ ପଡ଼ିଛେ ଆର୍ ସାଇଡ଼୍ ସାଇଡ଼୍ରେ ଅଛି କ୍ୱାର୍ଟର। ଇଆର ଗୋଟେ କିନ୍ତୁ ବଢ଼ିଆ ଭିଉ ଗୋଟେ ମୁଇଁ ଦେଖୁଛି ଆପଣମାନକେ, ଯେଉଁ ଦିଲ ଖୁସି ଯିବେ ଆପଣମାନେ ଦେଖିକିରି। ଆରୁ ଗୋଟେ କମେଣ୍ଟ ତ ବନତା ହେ ବସ୍। ଦେଖୁନ୍, ଯିଏ ଉପରେ ରହବା ନିକେ ସେ ଇଏ ଭିଉକେ କେବେ ଭୁଲି ନି ପାରେ। ଦେଖୁନ୍, ଏଇଟା ତ ଦିନ ବେଲେ, ରାତି ହେଲେ ଖତରା ଦିଶବା। ଏଇଟା ହଉଛି ନନ୍ ଏସି, ଆରୁ ଏନ୍ତା ଅଛି, ଗୋଟେ ବେଡ୍ ପଡ଼ିଛେ, ଆଉ ଏଇଟା ଲେଟ୍ ବାଥରୁମ୍ ବି ସୁବିଧା ଅଛି। ଆଉ ଇଆଡ଼େ ଅଛି ପୁରା LED। ଏଇଟା ଦେଖିପାରୁଥିବ, ଏଇଟା ହଉଛି ନର୍ମାଲ ରୁମ୍, ଇତାର ରେଟ୍ ହଉଛି 600। ତ ଦେଖ, ନନ୍ ଏସି ବାଲା ଯେନ୍ଟା ନର୍ମାଲ ରୁମ୍ରେ ଏନ୍ତା ଅଛି ସବୁ ତାର ବାଥରୁମ୍, ଆଉ ଭଲ୍ ଅଛି, 600 ଟଙ୍କା କିଛି ଖରାପ ନାଇଁ ନା। ଆଉ ଏଇଟା ଦେଖିପାରୁଥିବ, ଟେଲିଫୋନ୍ର ବି ସୁବିଧା ଅଛି। ଦେଖ, ଟେଲିଫୋନ୍ ଅଛି, ଆଉ ମସ୍କିଟୋ ଫସ୍କିଟୋ ସବୁ ଲଗେଇ ଦେଇଛନ୍। ଆଉ ଏଇଟା ଅଛି କବର୍ଡ଼, ଆଲମିରା, ଆଲମିରାରେ କାଣା କାଣା ବି ରଖିପାରବେ। ଏଇଟା ଦେଖିପାରୁଥିବ। ନନ୍ ଏସି କେତେଟା ଅଛି ଆର୍ ଏସି କେତେଟା ଅଛି ଭାଇ?
ନନ୍ ଏସି ରୁମ୍ ଅଛି ଆଜ୍ଞା ଆମର ପାଖରେ ଏବେ ଛଅଟା, ତିନିଟା ବର୍ତ୍ତମାନ ଅଛି। ଆଉ ଉପରେ କାମ ଚାଲିଛି, ଆଉ ଉପରେ ହେବା। ଆଉ ଏସି ତିନିଟା ତଲେ ଅଛି, ଆଉ ଗ୍ରାଉଣ୍ଡ ଫ୍ଲୋର୍ ଉପରେ ଅଛି 10ଟା ଏସି। ସେଥିରେ ଆପଣଙ୍କର 24 ଆୱାର୍ସ ୱାଇଫାଇ ସୁବିଧା ଅଛି, ପାର୍କିଂ ସୁବିଧା ଅଛି, 24 ଆୱାର୍ସ ଲାଇଟ୍ ସୁବିଧା ଅଛି। ଆଉ ଆପଣଙ୍କର ସମସ୍ତ ପ୍ରକାର ସୁବିଧା ଦିଆଯାଉଛି ଏଠି।
1000 ବାଲା ରୁମ୍କେ ଏଇଟା ହେଉଛି ଏସି। ଏଇଟା ଦେଖିପାରୁଥିବେ, ଏଇଟା ଡବଲ୍ ବେଡ଼୍ ପଡ଼ିଛେ। ଆଉ ସିଆଡ଼େ ସେମ୍ ଫୋନ୍ର ବି ସୁବିଧା ଅଛି ସବୁ। ଆଉ ଦେଖ, କେନ୍ତା ବଢ଼ିଆ ମସ୍ତ ଡିଜାଇନରେ ହେଇଛେ, ପୁରା ମସ୍ତ। ଆଉ ଏଇଟା ଦେଖିପାରୁଥିବ ଏସି। ଆଉ ବହୁତ ଥଣ୍ଡା ଲାଗୁଛି ଗାଇସ୍, ଏସି ଚାଲିଥିଲା ବୋଧେ। ଆଉ ଏଇଟା ହେଉଛି LED ଫେଲଇଡି। ଏଇଟା ସବୁ ଡ୍ରପ୍ର ସବୁ ସଜା ହେଇକରି ରଖାହେଇଛି, ରିମୋଟ୍ ଫିମୋଟ୍ ଅଛି। ଆଉ ଏଇଟା ହେଉଛି ବାଥରୁମ୍, ଦେଖିପାରୁଥିବେ, ଏଇଟା 1000 ବାଲା ତାର ଏଇଟା ହେଉଛି ବାଥରୁମ୍। ଆଉ ବାଥରୁମ୍ର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ନୂଆ କରି ହେଇଛି ସବୁ, ମସ୍ତ ହେଇଛି, ଭଲ ଲାଗୁଛି। 1000ର କାଣା ଦରକାର ଗାଇସ୍, ଆଜିକାଲି ତ ଜାଣିଥିବେ ଦରଦାମର କଥା।
ଖରିଆରରେ ହେଉଛି ପାଞ୍ଚ ପାଞ୍ଚଟା ଲଜ୍ ହେଲାନି, ଯେନ୍ଟାକି ସେ ଭିତରୁ ଏଇଟା ଗୋଟେ ଲାଷ୍ଟ ଥିଲା 5 ନମ୍ବର। ପହଲା ଅଛି ଆଶା, ଅନ୍ନପୂର୍ଣ୍ଣା, ଶ୍ୟାମକୁମ୍ଭ, ପୃଥ୍ୱୀରାଜ, ଆର୍ ଏଇଟା ହଉଛି ଲାଷ୍ଟ, ଯେନ୍ଟାକି ସବୁ ଲଜ୍ ଠାନୁ ଇ ଲଜ୍ ହଉଛି ବହୁତ ଡିଫରେଣ୍ଟ ଆଉ ବହୁତ ୟୁନିକ୍ ଅଛି। ଆର୍ ଗୋଟେ ଥର ଭିଜିଟ୍ କରି ଆସେ। ଆଉ ଇ ଲଜ୍ରେ ଗୋଟେ ଥର ଯଦି ଭିଜିଟ୍ କରିବେ, ଏସି ହଉ ନନ୍ ଏସି ହଉ, କୌଣସି କମ୍ପ୍ଲେନ୍ ନାଇଁ ନା, ଜବରଦସ୍ତ ଅଛି। ଇ ଲଜ୍କେ ଗୋଟେ ଥର ଭିଜିଟ୍ କର, ବଢ଼ିଆ ଅଛି। ମାନେ ସବୁ ଲଜ୍ ଆର୍ ଇ ଲଜ୍ ଯଦି କମ୍ପେୟାର କରିବ ବୋଲେ ସବୁଠାନୁ ବଢ଼ିଆ ଇ ଲଜ୍ ପାଇବେ। ଫାଇନ୍। ଆର୍ ଗୋଟେ ରୁମ୍କେ ପଲେଇ ଆଇଛେ, ଯେନ୍ଟାକି ଲକ୍ଜରିୟସ୍ ରୁମ୍। ଆର୍ ଇତାର ପ୍ରାଇସ୍ ହଉଛେ 1800। ମାନେ ଦୁଇଟା ବେଡ୍ ପଡ଼ିଛେ, ଗୋଟେ ଡବଲ୍ ବେଡ୍ ଆର୍ ଗୋଟେ ସିଙ୍ଗଲ୍ ବେଡ୍। ଆର୍ ଏଇଟା ବି ଏସି ଏ, ଦେଖୁନ୍ ପାରୁଥିବେ ପୁରା ଓ ଜବର ଲାଗୁଛେ। ମାନେ 1800କେ ହେଲା ଭଳିଆ ରୁମ୍ ହେଇଛେ। କେନ୍ତା ଲାଗୁଛେ କମେଣ୍ଟ କରବ। ଆଉ ଇଆଡ଼େ LED ଲାଗିଛେ, ଦେଖିପାରୁଥିବ। ଏଇଟା ବି ଗିଜରର ସୁବିଧା ଅଛି ଏଇନା ସବୁ। ଦେଖ, ଏଇଟା ଟିକେ ଡିଫରେଣ୍ଟ ଅଛି ଗାଇସ୍। ଦେଖ, ଲକ୍ଜରିୟସ୍ ମାନେ ଲକ୍ଜରିୟସ୍, ମାନେ ଗ୍ଲାସ୍ ଫ୍ଲାସ୍ ହେଇକରି ପୁରା ବାହାର ବାଟକୁ ଦେଖିପାରବେ। ତ ଏନ୍ତା ଅଛେ। ଏଇଟା ହଉଛେ 1800 ବାଲା ରୁମ୍।
ଅଛି ସାର୍, ଫାଷ୍ଟ ରୁମ୍ ଖୋଲୁଛୁ, ତାପରେ ବେଡ଼ସିଟ୍ ଦେଖୁଛୁ, ତାପରେ ଏସି ଚାଲୁଛେ କି ନାଇଁ ବୋଲି ଦେଖୁଛୁ, ତାପରେ ଆମେ ସବୁ ସାଫ ସଫେଇ ଦେଖୁଛୁ, ତାପରେ କଷ୍ଟମର ଦଉଛୁ। କଷ୍ଟମର ଦେଲେ ବେଡ଼ସିଟ୍ ମଇଳା ଅଛି, ତାକୁ ଚେଞ୍ଜ କରୁଛୁ। ଚେଞ୍ଜ କରି ସାରିଲା ପରେ
ଏଇଟା ଆର୍ ଗୋଟେ ରୁମ୍କେ ପଲେଇ ଆଇଛୁ, 1500 ବାଲା ରୁମ୍। ଏଇଟା ବି ସେମ୍ ଟୁ ସେମ୍ ହେନ୍ତା ଅଛି, ଡବଲ୍ ବେଡ୍ ପଡ଼ିଛେ ଆଉ ଏସି ବାଲା ଏଇଟା ବି। ଆଉ ଇଆଡ଼କେ ଆଲମିରା ଫାର୍ମିଲା ବି ଅଛି ସବୁ ଦେଖିପାରୁଥିବ। ଆଉ ଏଇଟା LED ଅଛି। ଆଉ ସେମ୍ ଟୁ ସେମ୍ ହେନ୍ତା ହିଁ ଅଛେ। ବାକି ଯେନ୍ଟା ଟିକେ ଦାମିକିଆ ରୁମ୍, ସେଟା ତାର ଗୋଟେ ଲୁକ୍ ଅଲଗା ଅଛେ, ତାର ଟିକେ ସୁବିଧା ଅଲଗା କରିଦିଆଯାଇଛି। ଏଇଟା ହଉଛି 1500 ବାଲା ରୁମ୍। ଦେଖୁନ୍ କେନ୍ତା ଲାଗୁଛେ ଗାଇସ୍, ଦେଖିକରି କହନ୍ ଆଉ କମେଣ୍ଟ କରବେ ନିଶ୍ଚୟ। ତ ଗାଇସ୍, ଦେଖିପାରୁଥିବ, ଇନେ ସାଙ୍ଗେ ସାଙ୍ଗେ ଯେନ୍ଟା ଗରମ ହଉଛେ ସେଟା ଗିଜର ବି ରଖାହେଇଛେ, ମାନେ କ୍ୱିକଲି ଗରମ ବି କରିପାର। ଦେଖୁନ୍, ଲକ୍ଜରିୟସ୍ ବାଥରୁମ୍, ମାନେ ବାହାରନୁ ଜଣେ ଦେଖିପାରବା କେନ୍ତା ଗାଧୁଛି କାଣା ଯେ। ଏଇଟା ହଉଛେ। ଆଜିର ଭିଡ଼ିଓ ଥିଲା ଟୋଟାଲ ମଙ୍ଗଳ ମୂର୍ତ୍ତିର, ଆଉ ନୂଆ କରି ଖୋଲିଛେ ଆମର ଖରିଆରରେ। ଆର୍ ଆସୁନ୍ ଆପଣମାନେ ଭିଜିଟ୍ କରୁ ଗୋଟେ ଥର, ଆଉ ସବୁ ପାଇପାରିବେ, ଏସି ନନ୍ ଏସି ସବୁ କିଛି। ତ ଭିଡ଼ିଓରେ ତ ସବୁ କିଛି କହିଦେଇଛେ ମୁଇଁ, ତ ଭିଡ଼ିଓ ଲମ୍ବା ହେଇଯିବା। ତ ଯଦି ଭିଡ଼ିଓ ଭଲ ଲାଗିছে ବୋଲେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନୂଆ କରି ଯେନ୍ମାନେ ଦେଖୁଛନ୍ କରିଦେବେ ସବସ୍କ୍ରାଇବ୍। ତ କମେଣ୍ଟ କରବାଟା କେବେ ନାଇଁ ଭୁଲବେ। ଟାଟା, ବାଏ ବାଏ,